ନିର୍ବାଚନ ମୈଦାନରେ ସରପଞ୍ଚ ପ୍ରାର୍ଥିନୀ ନମିତା କାଣ୍ଡ। ତ୍ରିସ୍ତରୀୟ ନିର୍ବାଚନକୁ ଅନେକ ଆଶାୟୀ ପ୍ରାର୍ଥୀ ନିଜ ନିଜର ପ୍ରସ୍ତାବକ, ସମର୍ଥକ ଓ ସପକ୍ଷ ଲୋକଙ୍କୁ ନେଇ ଭୋଟ ହାତେଇବା ପାଇଁ ଘରକୁ ଘର ବୁଲି ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ 6 ଜଣ ଆଶାୟୀ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଛନ୍ତି। ସେଥିମଧ୍ୟରୁ ଶ୍ରୀମତୀ ନମିତା କାଣ୍ଡ ସେହି ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ। ଯାହା ସୂଚନାରୁ ପ୍ରକାଶ ଯେ ଯୁବ ଚେହେରା ପ୍ରତି ଲୋକଙ୍କ ମୁହଁରେ ଆକୃଷ୍ଟ ଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ସଂଘର୍ଷ ଲଢ଼େଇ ହେବ ବୋଲି ଦେଖିବାକୁ ମିଳୁଛି। ନମିତା କାଣ୍ଡଙ୍କ ପ୍ରତି ଅଞ୍ଚଳର ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ଥିବା ଜଣାପଡ଼ିଛି। ମାନଝରି ପଞ୍ଚାୟତର ବୃଦ୍ଧବୃଦ୍ଧାମାନଙ୍କ ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ସଙ୍ଗେ ଅନେକ ନଳକୂପ, ପାଣି ସମସ୍ୟା, ରାସ୍ତାଘାଟ ଉପରେ କାମ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଚଳିତ ନିର୍ବାଚନରେ ମାନଝରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ନମିତା କାଣ୍ଡ ଠିଆ ହୋଇଛନ୍ତି। ତାଙ୍କ ଚିହ୍ନ ହେଉଛି ଖୋଲା ଛତା। ମାନଝରି ପଞ୍ଚାୟତ ସମସ୍ତ ଜନସାଧାରଣଙ୍କ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଭୋଟରଙ୍କୁ ନିବେଦନ କରିଥିଲେ।
ଆପଣ କେନ୍ ପୋଷ୍ଟ ବାବଦରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍?
ସରପଞ୍ଚ।
ସରପଞ୍ଚ କେନ୍ ପଞ୍ଚାୟତର?
ମାଞ୍ଝି।
ଯଦିଓ ମାଞ୍ଝେର ପଞ୍ଚାୟତର ସରପଞ୍ଚ ବିପୁଳ ପରିମାଣରେ ଆପଣ ବିଜୟ ହାସଲ କରନ୍ତି, ତାହେଲେ ପଞ୍ଚାୟତର ବିକାଶ କାଣା କରିବେ?
ପାନୀୟ ଜଳ, ରାସ୍ତା, ଭତ୍ତା।
ଓହୋ, ଆପଣଙ୍କର ମାଞ୍ଝେର ପଞ୍ଚାୟତରେ ଲୋକେ ବିଶୁଦ୍ଧ ପାଣି ପାଇବାରେ ବହୁତ ଅସୁବିଧା ଅଛି, ରାସ୍ତାଘାଟ ବି ବହୁତ ଅସୁବିଧା ଅଛି।
ବହୁତ ଅସୁବିଧା।
ଆଉ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା।
ନମସ୍କାର।
ନମସ୍କାର। ଆପଣ ଯେଉଁ ନମିତା କାଣ୍ଡ ସରପଞ୍ଚ ବାବଦରେ ପ୍ରତିଦ୍ୱନ୍ଦିତା କରିଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆପଣ?
ଆଜ୍ଞା।
ଆପଣଙ୍କ ନାଁ କାଣା କି?
ମହାଦେବ କାଣ୍ଡ।
ଆଚ୍ଛା, ଯଦିଓ ଭଉଣୀ ନମିତା କାଣ୍ଡ ଯଦି ସରପଞ୍ଚରେ ବିଜୟ ହାସଲ କରନ୍ତି, ତାହେଲେ ପଞ୍ଚାୟତର ବିକାଶ କାଣା କରିବେ?
ବିକାଶଟା ହେଉଛି, ମୂଳ ମନ୍ତ୍ର ହେଉଛି ଆମର ରାସ୍ତାଘାଟର ବହୁତ ଅସୁବିଧା ହେଉଛି। ମୁଇଁ 2013ରୁ ବୁଲବାକେ ଯାଉଛେ ମୁଇଁ ମୋର ଏରିଆ ଅଞ୍ଚଳ ଗୋଲାମୁଣ୍ଡା ବ୍ଲକ ସାରା ଯେ ଦେଖବାକେ ପାଉଛେ, ପ୍ରତ୍ୟେକ ଜାଗାରେ ରାସ୍ତାଘାଟର ବହୁତ ଅସୁବିଧା, ପାନୀୟ ଜଳର ଅସୁବିଧା। ତାପରେ ବହୁତ ବୟସ ହେଇକରି ବି ବିଧବା ମା' ମନକେ ଭତ୍ତା ନେଇ ମିଲୁଛେ, ବୟସ ହେଇକରି ବାର୍ଦ୍ଧକ୍ୟ ଭତ୍ତା ନେଇ ପାଇ ପାରୁଛନ୍। ପାନୀୟ ଜଳର ବହୁତ ଅସୁବିଧା ହେଉଛି। ଜାଗା ଜାଗାରେ ମାନେ 1 କିଲୋମିଟର ଦୂରତାକେ ଯାଇକରି ପାଣି ଆଣବାକେ ପଡ଼ୁଛେ। ସବୁ ଏ ସମସ୍ୟା ମାନେ ସବୁ ମାଞ୍ଝେରରେ ରହିଛେ। ଏ ସମସ୍ୟାକେ ଆମେ କେନ୍ତା କରି ଆମର ଜନସାଧାରଣ ଆମର ଉପରେ ଆସ୍ଥା ଓ ବିଶ୍ୱାସ ରଖିକରି, ଭରସା କରି କରି ଯଦି ଆମକେ ଇଏ କରିବେ, ଏଟା ଭୋଟ ଦେବେ ଆର୍ ନିର୍ବାଚିତ କରି କରି ସରପଞ୍ଚରେ ଯଦି ଇଏ କରିବେ, ତାହେଲେ ଆମେ ସମସ୍ତଙ୍କର ସମସ୍ୟା ଦୂରୀ କରମୁ ବୋଲିକରି ଏତ୍କି ଇଏ କରି।
ବହୁତ ଧନ୍ୟବାଦ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।